ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଗ୍ୟାସ୍ ଦର କମିଲା, କ'ଣ କହୁଛନ୍ତି ଗୃହିଣୀ ନେତା ଓ ଅର୍ଥ ବିଶାରଦ? ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ସହିତ ସାଧାରଣ ନିର୍ବାଚନ ରହିଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସବସିଡି ଘୋଷଣା କରିଛି। ଯଦିଓ ଏହାକୁ ରାକ୍ଷୀ ଉପହାର କେନ୍ଦ୍ର ସରକାର କହିଛନ୍ତି, କିନ୍ତୁ ଏହାଦ୍ୱାରା ହାଣ୍ଡିଶାଳ ବୁଝୁଥିବା ଗୃହିଣୀ କେତେ ଉପକୃତ ହେବେ, ତାହା ଏବେ ଗୁରୁତ୍ୱ। ବର୍ତ୍ତମାନ ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା 1100 ଟଙ୍କା ପରିବର୍ତ୍ତେ 900 ଟଙ୍କା ଦେବାକୁ ପଡ଼ିବ। ସେହିପରି ଉଜ୍ଜ୍ୱଳା ହିତାଧିକାରୀ ଗତ 5 ମାସରେ 200 ଟଙ୍କାର ସବସିଡି ପାଇ ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା 1100ରୁ 900 ଟଙ୍କା ଦେଉଥିଲେ ଏବଂ ଏବେ ସେମାନେ 700 ଟଙ୍କାରେ ପାଇବେ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ବେଳେ କ୍ଷମତାକୁ ଫେରିଲେ ରୋଷେଇ ଗ୍ୟାସରେ ସବସିଡି ଦେବେ ବୋଲି କହିଥିଲା, ଯାହାର ପରିଣାମ ସ୍ୱରୂପ ଏହା ଲାଭବାନ ହୋଇଛି। ଆଉ ସମାନ ଫର୍ମୁଲା ଏବେ ହିନ୍ଦୀ ହାର୍ଟବେଲ୍ଟରେ ଆପଣାଇ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ମଧ୍ୟ ଦମଦାର ବୁଦ୍ଧିକୁ ନିର୍ବାଚନ ଅସ୍ତ୍ର କରିବାକୁ ଯୋଜନା କରୁଥିବା ବେଳେ କେନ୍ଦ୍ର ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଏହାକୁ ନେଇ ରାଜଧାନୀର ବାସିନ୍ଦା ସୌମ୍ୟ ପରିଡ଼ା କହିଛନ୍ତି, ରୋଷେଇ ଗ୍ୟାସ୍ ସବସିଡି ମିଳିଛି, 200 ଟଙ୍କା କମରେ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଗୋଟିଏ ପଟେ କମେଇଲେ ଆଉ ଗୋଟିଏ ପଟେ ନେଉଛନ୍ତି। ଯେମିତିକି ଡାଲି ଦର ବଢ଼ିବା। ମାସକ ତଳେ ବିଲାତି ଦର ଅଧିକ ଥିଲା। ଏହାପରେ ପିଆଜ ଦର ବଢ଼ିଥିବା ବେଳେ ମଧ୍ୟ ଡାଲି ଦର ବଢ଼ିଛି। ସେହିପରି ଚାଉଳ ଦର ଆକାଶଛୁଆଁ ହୋଇଛି। ତେଣୁ ସରକାରଙ୍କ ଏହି ପଦକ୍ଷେପ ଭଳି କୌଣସି ଘରର ବଜେଟ୍ ଉପରେ ପ୍ରଭାବ ପକାଇବ ନାହିଁ। ସେହିପରି ଅର୍ଥ ବିଶ୍ୱାସ ବିଶାରଦମାନେ କହିଛନ୍ତି ଯେ ଦର କମ୍ ବେଶୀ ହେବା ସରକାରଙ୍କ ଉପରେ ନିର୍ଭର କରେ। ସ୍ଥିତି ଦେଖି ସରକାର ନିଷ୍ପତ୍ତି ନିଅନ୍ତି। ନିର୍ବାଚନ 6 ମାସ ପୂର୍ବରୁ ଏକ ପଦକ୍ଷେପ ବର୍ଷେ ଯାଏ ଦରକୁ ସରକାର ନିୟନ୍ତ୍ରଣ କରନ୍ତି। ଆଉ 5 ବର୍ଷର ସରକାରରେ ଦ୍ୱିତୀୟ ବର୍ଷରୁ 4 ବର୍ଷ ଅଧିକ ସାଧାରଣତଃ ରହିଥାଏ। ଆଉ ଏକ ଦର ସହିତ ଲୋକ ଅଭ୍ୟସ୍ତ ହୋଇଯାଆନ୍ତି। ପରବର୍ତ୍ତୀ ସମୟରେ ଦର ଟିକିଏ କମିଲେ ସାଧାରଣ ଲୋକମାନେ କୌଣସି ବାର୍ତ୍ତା ଯାଏ ସରକାରଙ୍କ ଦର କମାଇଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବହୁ ଶୀଘ୍ର ଆହୁରି 75 ଲକ୍ଷ ନୂତନ ହିତାଧିକାରୀମାନଙ୍କ ପିଏମ୍ ଉଜ୍ଜଳା ଯୋଜନାରେ ସାମିଲ କରାଯିବ। ଏବେ 10.35 କୋଟି ଲୋକ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତାଧିକାରୀ ଅଛନ୍ତି ଏବଂ ସେଥିମଧ୍ୟରୁ ଓଡ଼ିଶାରେ 53 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ 33 କୋଟି ରୋଷେଇ ଗ୍ୟାସ୍ ଅଧିକାରୀ ଲାଭାନ୍ୱିତ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଦେଶରେ ଥିବା 33 କୋଟି ଏଲ୍ପିଜି ହିତାଧିକାରୀମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ପିଛା ନିର୍ଦ୍ଧାରିତ ମୂଲ୍ୟ ଠାରୁ 200 ଟଙ୍କା କମ୍ କରିବା ସରକାରନୀୟ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ କ୍ୟାବିନେଟରେ ମଞ୍ଜୁରୀ ନେଇଛନ୍ତି। ସେହିପରି ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଅତିରିକ୍ତ 75 ଲକ୍ଷ ମା ଭଉଣୀମାନଙ୍କ ପାଇଁ ମାଗଣାରେ ଏଲ୍ପିଜି ଗ୍ୟାସ୍ ପ୍ରଦାନ କରିବାର ଆଉ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ପୂର୍ବ ସରକାରରେ 2014 ସୁଦ୍ଧା ଦେଶରେ ବାସ୍ତବିକ 14 କୋଟି ଏଲ୍ପିଜି ହିତାଧିକାରୀମାନଙ୍କ ପାଇଁ ବିଗତ 9 ବର୍ଷରେ ମୋଦି ସରକାରରେ ଏହି ସଂଖ୍ୟା ବୃଦ୍ଧି ପାଇବା ପାଇଁ 33 କୋଟିର ପହଞ୍ଚିବ। ଦେଶରେ 9 କୋଟି 60 ଲକ୍ଷ ଉଜ୍ଜଳା ଯୋଜନା ଲାଭାର୍ଥୀ ଥିବାବେଳେ ଆଜିର କ୍ୟାବିନେଟ୍ ନିଷ୍ପତ୍ତି ଦ୍ୱାରା ଉଜ୍ଜଳା ହିତାଧିକାରୀଙ୍କ ସଂଖ୍ୟା 10 କୋଟି 35 ଲକ୍ଷରେ ପହଞ୍ଚିଛି। 4,500 କୋଟି ଟଙ୍କା ଭାରତ ସରକାର ଦାୟିତ୍ୱ ନେବେ। ଦେଶରେ ମାତୃଶକ୍ତିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ପ୍ରତିବନ୍ଧ କରୋନା ସମୟରେ ମହିଳାଙ୍କୁ ଜନଧନରେ 1500 ଟଙ୍କାରେ ହେଉ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ, ସ୍ୱଚ୍ଛ ଭାରତ ଯୋଜନାରେ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହେଉ କିମ୍ବା 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ନିଷ୍ପତ୍ତି ହେଉ, ମହିଳାଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବନ୍ଧ ମହିଳା ସଶକ୍ତି ହେଲେ ଦେଶର ଅର୍ଥନୀତି ହେବ ବୋଲି ଭାରତର ସମାଜ ସଶକ୍ତି ହେବ, ଭାରତର ସମାଜ ସଶକ୍ତି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।